ଆମର ତ ପ୍ରତିବର୍ଷର ଏଇଟା ପରମ୍ପରା ଅଛି, ଆମେ ଜଗନ୍ନାଥଙ୍କୁ ରଥକାଠ ଯୋଗାଇ ଦେଉ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ। ଆଜି ଆମର 104 ଖଣ୍ଡ କାଠ ଯାଉଛି, ଅସନ ଧଉରା କାଠ ଯାଉଛି 71 ଖଣ୍ଡ ଆଉ 33 ଖଣ୍ଡ, 12 3 ଆଉ 20 3 ସାଇଜ୍ର ଯାଉଛି। ଆଜି ଗଲେ ପୂଜାଟା ହେବ ଠାକୁରଙ୍କ ପାଖରେ, ଯେଉଁ ଆଗାମୀ ସରସ୍ୱତୀ ପୂଜା ଅଛି, ସରସ୍ୱତୀ ପୂଜା ଦିନ ଏଇଟା ଅନୁକୂଳ ହେବ।
ଏଇ ଗୋଟିଏ ପର୍ଯ୍ୟାୟରେ କାଠ ଯିବ ନା ଆଗକୁ ଆହୁରି କାଠ ଯିବ?
ଆଗକୁ ଆହୁରି ପର୍ଯ୍ୟାୟରେ ମଧ୍ୟ କାଠ ଯିବ, ଯେହେତୁ ରିକ୍ୱାରମେଣ୍ଟ ଅଧିକ ଅଛି, ତେଣୁ ଧୀରେ ଧୀରେ ଆମେମାନେ।
ଚଳିତ ବର୍ଷ କେତେ କାଠ ରିକ୍ୱାରମେଣ୍ଟ ରହିଛି ଏବଂ କେତେ କାଠ ପହଞ୍ଚିବ ରଥଖଳାରେ?
ଚଳିତ ବର୍ଷର ରିକ୍ୱାରମେଣ୍ଟ ଆଉ ତାର ଡିଟେଲ୍ସଟାକୁ ମୁଁ ଆପଣଙ୍କୁ ଗୋଟେ ଇଏରେ ଜଣେଇଦେବି।
ନିଶ୍ଚିତ ଭାବରେ ଇଏ ଦଶପଲ୍ଲାବାସୀ ମହାବୀର କ୍ଷେତ୍ର ପାଇଁ ଗୌରବର କଥା ଯେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ନିର୍ମାଣ ହେଉଛି, ସେଇ ରଥ ନିର୍ମାଣ ପାଇଁ ଦଶପଲ୍ଲା ବନଖଣ୍ଡରୁ ସବୁ ବର୍ଷ କାଠ ଯାଏ ଏବଂ ଇଏ ବହୁ ଯୁଗ ଯୁଗ ଧରିକି ଏଠି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ବିଧିବଦ୍ଧ ଭାବରେ ମଧ୍ୟ ଏ ଯେଉଁ ଚଳିତ ବର୍ଷ ଯେଉଁ ରଥ ନିର୍ମାଣ ହେବ, ତା ପାଇଁ ମଧ୍ୟ ଆଜି ଏଠୁ କାଠ ଯାଉଛି। ତେଣୁ ନିଶ୍ଚିତ ଭାବରେ ଜଣେ ଦଶପଲ୍ଲାର ଜନସାଧାରଣ ହିସାବରେ ସମସ୍ତଙ୍କ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆମକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆମକୁ ଏଇ ସୁଯୋଗ ଦେଇଛନ୍ତି ଯେ ତାଙ୍କର ଯେଉଁ ସେବାରେ ଦଶପଲ୍ଲାବାସୀ ବା ଏ ଅଞ୍ଚଳ ଆସୁଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ନିଜେ ଗର୍ବିତ।